ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମଣିପୁର ସରକାର ଛି ଛି।
ଆଜି ଭାରତ ବନ୍ଦ ମାଲକାନଗିରି ଜିଲ୍ଲାରେ ମଧ୍ୟ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଆଜି ଯେଉଁ UCC ମଣିପୁର ଯେଉଁ ଘଟଣା ଘଟିଛି, ତାକୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଯେଉଁ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦେଇନାହାନ୍ତି। ସେ ପୀଡ଼ିତାଙ୍କ ପାଇଁ ନ୍ୟାୟ ଏବଂ UCC ଯେଉଁ ଆଣିଛନ୍ତି ସମାନ ନାଗରିକତା ପାଇଁ, ତାକୁ ରଦ୍ଦ କରିବା ପାଇଁ ଯଦି ଏଇଟା ଲାଗୁ କରାଯାଏ, ହେଲେ ଏ ଆଦିବାସୀମାନଙ୍କର ଯେତିକି ବି ଅଛି ରୁଲ୍, ତା'ର ସମ୍ପୂର୍ଣ୍ଣ ଭାବେ ଆମେ କ୍ଷତିଗ୍ରସ୍ତ ହେବୁ। ଏଥିପାଇଁ ଆମେ ଆଜି ଭାରତ ବନ୍ଦ କରିଛୁ। ଓଡ଼ିଶାର ନୁହେଁ, ଆଜି ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଆଜି ଆମେ ଭାରତ ବନ୍ଦ କରୁଛୁ।
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆନୁକୂଲ୍ୟରେ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଆମେ ସାମିଲ ହେଇଛୁ ଏ ଜାଗାରେ। ଦେଖନ୍ତୁ, ଅତି ବର୍ବରତାର ବିଷୟ, କାର୍ଗିଲ ଯୁଦ୍ଧରେ ଯୁଦ୍ଧ କରିକିରି ଦେଶକୁ ବିଜୟର ମୁକୁଟ ପିନ୍ଧେଇଥିବା ଜଣେ ସୁରକ୍ଷା ବାହିନୀଙ୍କ ସ୍ତ୍ରୀଙ୍କ ସମେତ ଏକାଧିକ ମହିଳାମାନଙ୍କୁ ଗଣଦୁଷ୍କର୍ମ କରିବା, ସେମାନଙ୍କୁ ନଗ୍ନ ପ୍ୟାରେଡ଼ କରିବା ଅତି ଦୁଃଖର କଥା। ସେ ପ୍ରତିବାଦରେ ଆମେ ଆଜି ବନ୍ଦରେ ସାମିଲ ହେଇଛୁ। ତା ସହିତ ଏ ଯେଉଁ କଳା ଆଇନ, ବିକାଶ ନାମରେ ବାରମ୍ବାର ଆଦିବାସୀ ମୂଳ ନିବାସୀମାନଙ୍କୁ ବିସ୍ଥାପିତ କରିବା, ବିସ୍ଥାପନ ଆଇନ ପ୍ରଣୟନ ଯେଉଁ ଅଛି ନୂଆ ଆଇନଟାକୁ ତାକୁ ପାଳନ ନ କରିବା ଏବଂ ଏ ଯେଉଁ UCC ଆଇନ ଏବେ କେନ୍ଦ୍ର ସରକାର ଆଗତ କରିବାକୁ ଯାଉଛନ୍ତି, ତା ଦ୍ୱାରା ଆଦିବାସୀମାନଙ୍କର ସଭ୍ୟତା ସଂସ୍କୃତି ସବୁ ଲୋପ ପାଇଯିବ। ସମାନ ନାଗରିକତା ସଂହତି ଏ UCC ଆଇନକୁ ବି ଆମେ ବିରୋଧ କରି ଆଜି ଏ ବନ୍ଦରେ ସାମିଲ ହେଇଛୁ।